ପୋଲିସ ବାବୁ, କାଇଁ ଆଉ ଠିଆ ହେଇ ରହିଲ?
ଚାଲ।
କଣ ହେଲା? ତମେ କଣ ମତେ ରେପ୍ କରୁଛ ନା କଣ?
ନା।
ତମକୁ ଖୁସିରେ ଆନନ୍ଦ ଦଉଛି, ଆସ ଆସ।
ରାଣୀ।
ଏ ଚୁପ୍।
ଆସ, ଆଉ
କଣ ରାଣୀ ରାଣୀ ହଉଛୁ ବେ? ମଝିରେ ଆସି ଶୁଣ୍ଡ ପରିବା ତ ନିହାତି ଦରକାର ଥିଲା। ଟିକେ ସମୟ ଖାଲି ଆଡଜଷ୍ଟ କରିପାରିଲୁ? ଶଳାକୁ ଅଭିଶାପ ଦେଇଦେବି ଯେ ଆର ଜନ୍ମକୁ କୁକୁର ଜନ୍ମ ନବ।
ଆଚ୍ଛା, ତମ ଯଦି ଏଇ ମୁହୂର୍ତ୍ତଟାକୁ ସୋସିଆଲ ମିଡିଆରେ ଛାଡ଼ି ଦିଆଯାଏ?
ଭୁଲି ଯାଇଛୁ ବୋଧେ, ମାଇକେଲ ଫ୍ରମ ମାଲକାନଗିରି ପୋଲିସ ବାଲା।
ପୋଲିସ ଡିପାର୍ଟମେଣ୍ଟରେ ତୁ ଗୋଟେ କଳଙ୍କ, ମାଟିଆ ରଙ୍ଗର କୁତ୍ତା ତୁ। କେବଳ ପୋଲିସ ଡିପାର୍ଟମେଣ୍ଟ ତୋରି ପାଇଁ ବଦନାମ।
କଣ କହିଲୁ? ମାଟିଆ ରଙ୍ଗର କୁତ୍ତା? କୁତ୍ତା କେବେ କାମୁଡ଼ିବାର ଦେଖିଛୁ? ଦେଖିବୁ ବେ ଶଳା, ତୁ ତତେ ମୁଁ ଦେଖିନେବି।
ହଁ, ଯାଅ।
ତତେ ଦେଖିନେବି ତତେ।
ଯାଅ ଯାଅ।
ଓ ପୋଲିସ ବାବୁ, ପୋଲିସ ବାବୁ!
ଯାଉଥିଲି, ଫେରିଗଲି।
ମୋବାଇଲ ପକେଇ ଯା। ଇଞ୍ଜିନ ସିଜ୍ ହେଇଯିବ ନା, ଇଞ୍ଜିନ ସିଜ୍ ହେଇଯିବ।
କୁଆଡ଼େ ଚାଲି ଯାଉଛ?
ବାବୁ ନଗେଇଲା ରେ।
ଉଠେଇଦବ, ନ୍ୟୁଜ ପେପର ଛାପିଦବ, ଚାକିରି ଚାଲିଯିବ, ଚରିତ୍ରରେ ଦାଗ ଲାଗିଯିବ। ମୁଁ ଯାଉଛି।
ଚରିତ୍ରରେ ଦାଗ ଲାଗିଯିବ? ଆଚ୍ଛା, ଯଦି ଚରିତ୍ରରେ ଦାଗ ଲାଗିଯିବ, ଆଉ କୋଉ ଡ୍ୟାନ୍ସକୁ ଆଇଥିଲ?
ଭୋଗ ପାଇବା ପାଇଁ ଆସିଥିଲି, ଭୋଗ ପାଇଲିନି, ମୁଁ ଯାଉଛି।
ଆସ। ଏ, ପୋଲିସ ବାବୁ, ଓ ପୋଲିସ ବାବୁ!
ତୁ ବିକାଶ ଭାଇକୁ ଦେଖା କରିବୁ। ତୋ ପରି ଝିଅ ସହିତ ଭାଇର ସମ୍ପର୍କ ଥିଲା, ଏବେ ତାଙ୍କ ସ୍ତ୍ରୀ ଜାଣିଲେ ସେ କଣ ରହିବନି?
ସ୍ତ୍ରୀ?
ହଁ, ମୋ ପୁଅ ବିକାଶର ସ୍ତ୍ରୀ। ତା ବାହାଘର ସରିଛି, ଆଜି ତାର ଚତୁର୍ଥୀ।
ନାଇଁ, ସେମିତି କେବେ ବି ହେଇପାରିବନି, କେବେ ବି ହେଇପାରିବନି ସେମିତି। ମୁଁ ଏବେ ଏଇ ମୁହୂର୍ତ୍ତ ଯାଉଛି। କୁଆଡ଼େ ଯାଉଛୁ ବେ ବେଶ୍ୟା? ଆଜିର ଦିନରେ ମୋ ଭାଇ ତ ମୁହଁ ଚାହିଁଲେ ନବ। ବାହାର, ବାହାର ଆମ ଘରୁ। ପ୍ରିୟା, ପ୍ରିୟା, ମୁଁ ତମକୁ ହାତ ଯୋଡୁଛି, ମତେ ଗୋଟେ ଥର ଟିକେ ଦେଖା କରିବାକୁ ସୁଯୋଗ ଦିଅ। ଓ ସାର୍, ମୁଁ ପଦୁଟେ କଥା ହେଇକି ଚାଲିଯିବି, ବେଶୀ ସମୟ ଆପଣଙ୍କର ନେବିନି। କଣ କହିଲୁ? ଦେଖା କରିବୁ, କଥା ହବ ଭାଇ ସାଙ୍ଗରେ। ବାହାର ଯାଉଛି, ଶୀଘ୍ର ବାହାର।
କଥା ନାଇଁ।
ପ୍ରିୟା, ମୁଁ ତମକୁ ହାତ ଯୋଡୁଛି, ନେଉରା ହଉଛି, ମତେ ଟିକେ ଦେଖା କରିବାକୁ ସୁଯୋଗ ଦିଅ। ଭଲ କରୁଛୁ ତ, ବାହାର ଆମ ଘରୁ। ପ୍ରିୟା, ମୋ କଥା ଟିକେ
କଣ ହେଇଛି? ଘରେ ବସି ବାଟି ହଉଛି କାହିଁକି?
ତା ସ୍ତ୍ରୀ ଆଇଯିବେ।
ବିକାଶ।
ବାପା, ଏ ଝିଅ କିଏ?
ଆପଣ କଣ ତାକୁ ଚିହ୍ନି ନାହାନ୍ତି?
ହଁ, କଣ ଦେଖିଲା ଦେଖିଲା ପରି ଲାଗୁଛି। ଆରେ ହଁ, ମନେ ପଡିଲା, ଇଏ ତ ଆଇଟମ ଗାର୍ଲ ରାଣୀ ପଣ୍ଡା। ତମେ ଜାଣିଛ ସତ୍ୟ, ଏ ଝିଅର ଇତିହାସ ତମେ ଜାଣିଛ? ବ୍ରାହ୍ମଣ ଘରର ଝିଅ ଇଏ, ହେଲେ ବେଶ୍ୟା ତାଲିକାରେ ନାଁ ଲେଖିଦେଇଛି।
ଏସବୁ ଖାଲି ତା ଦୋଷ ନୁହଁ, ତା ପରିବାରର ଦୋଷ।